ଦେଖନ୍ତୁ, ଆଜି ଓଡ଼ିଶାରେ ଧାନ କିଣାଟା ଆଜି ଆରମ୍ଭ ହେଉଛି, ବରଗଡ଼ ଜିଲ୍ଲାରୁ ଆରମ୍ଭ ହେଉଛି। 2 ଦିନ ପରେ ସମ୍ବଲପୁର ଜିଲ୍ଲାରୁ ଆରମ୍ଭ ହେବ। ତାପରେ ବି ବିଭିନ୍ନ ପର୍ଯ୍ୟାୟରେ ସମଗ୍ର ରାଜ୍ୟରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବ। ରାଜ୍ୟ ସରକାରଙ୍କର ଘୋଷଣା ଅନୁସାରେ ନିର୍ବାଚନୀ ପ୍ରତିଶ୍ରୁତି ରକ୍ଷା କରିକି ରାଜ୍ୟ ସରକାର ତ 3100 ଟଙ୍କା କୁଇଣ୍ଟାଲ ପିଛା ଲୋକମାନଙ୍କୁ ଦେବେ ବୋଲି କହିଛନ୍ତି। 2300 ଟଙ୍କା ଏମଏସପି ଦେବେ, 800 ଟଙ୍କା ଇନପୁଟ ସବସିଡି ଆକାରରେ ଦେବେ ଚାଷୀମାନଙ୍କୁ। ହେଲେ ଆଜି ଯୋଉ ଧାନଟା ସଂଗ୍ରହ ହବ, ସେମାନେ ଚାଷୀମାନେ 2300 ଟଙ୍କା ଲେଖେ ପାଇବେ। ପରବର୍ତ୍ତୀ ପର୍ଯ୍ୟାୟରେ ଅପ୍ ଟୁ 7 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ଧାନ ବିକିଥିବେ ବିଭିନ୍ନ ଜିଲ୍ଲାରେ, ସେମାନଙ୍କୁ ସେଇ 2300 ଟଙ୍କା ପର୍ଯ୍ୟନ୍ତ ମିଳିବ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯୋଉ ଅବଶିଷ୍ଟ 800 ଟଙ୍କା ଇନପୁଟ ସବସିଡିଟା ଆପଣ ଦେଖିବେ, ସେଟା ମୁଖ୍ୟମନ୍ତ୍ରୀ ବିଧିବଦ୍ଧ ଭାବରେ ସେଇ ଦେବାଟା ପ୍ରଦାନ ଆରମ୍ଭ କରିବେ ବରଗଡ଼ ଜିଲ୍ଲାର ସୋହେଲାରୁ ବୋଲି ସେଭଳି କାର୍ଯ୍ୟକ୍ରମ ଅଛି। ତେଣୁ ସୋହେଲାରୁ ସେ ଦେଲା ପରେ 8 ତାରିଖ ପରେ ସମସ୍ତଙ୍କ ଆକାଉଣ୍ଟକୁ ଯେଉଁମାନେ ଚାଷୀ ବିକିଥିବେ, ଅବଶିଷ୍ଟ ଯୋଉ 800 ଟଙ୍କା ଲେଖେ ଇନପୁଟ ସବସିଡିଟା ସେମାନଙ୍କ ଆକାଉଣ୍ଟକୁ ଯିବ। ହଁ, ତେଣୁ ନିଶ୍ଚିତ ଭାବରେ ଆଶା କରିବା ଓଡ଼ିଶାର ଚାଷୀମାନେ ଏଇ ଯୋଉ ସରକାରଙ୍କର ପଦକ୍ଷେପ ଦ୍ୱାରା ଲାଭବାନ ହେବେ। ଆଉ ଆପଣ ଦେଖିବେ, ବାହାର ରାଜ୍ୟର ଚାଷୀମାନେ ଯେମିତି ଆସିକିରି ଓଡ଼ିଶାରେ ଧାନ ନ ବିକିବେ, ସେଥିପାଇଁ ମଧ୍ୟ ସୀମାନ୍ତ ଅଞ୍ଚଳରେ ବ୍ୟାପକ ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାର କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଆଶା କରିବା ଆଉ ହଁ, ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ଭଲ ନିଷ୍ପତ୍ତି ନେଇଛନ୍ତି। ଯଦି ଟୋକନ ପାଇନଥିବାରେ ପାଇବାର ଅବ୍ୟବସ୍ଥା ଥିବ ବା ଚାଷୀ ପାଇପାରିନଥିବେ, ତେଣୁ ଟୋକନ ସମୟକୁ 7 ଦିନ ପର୍ଯ୍ୟନ୍ତ ବଢେଇବାର ମଧ୍ୟ ପର୍ଯ୍ୟାପ୍ତ ବ୍ୟବସ୍ଥା ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଆଶା କରିବା, ପୂର୍ବରୁ ଯୋଉ ଅବ୍ୟବସ୍ଥା ହେଉଥିଲା, ଚାଷୀମାନେ ଟୋକନକୁ ନେଇ ହଇରାଣ ହେଉଥିଲେ, ଚାଷୀମାନେ ସେମାନଙ୍କର ସବୁ ଧାନ ବିକି ପାରୁନଥିଲେ, ଆମେ ଆଶା କରିବା ଏଇ ସରକାର ବ୍ୟବସ୍ଥିତ ଭାବରେ ସବୁ ଚାଷୀମାନେ ଯେତିକି ଧାନ ତାଙ୍କର ଖାଇବା ପାଇଁ ରଖିକି ଯେତିକି ବିକିବାକୁ ଚାହିଁବେ, ଯେମିତି ସରକାର ସମସ୍ତ ଧାନ କିଣିବା ସୁରୁଖୁରୁରେ କରିପାରିବେ, ସେଥିପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ଆଶା କରିବା ଧାନ କିଣାଟା ବ୍ୟବସ୍ଥିତ ହେବ ଆଉ ଚାଷୀମାନେ ୟା ଦ୍ୱାରା ଉପକୃତ ହେବେ। ଦେଖନ୍ତୁ, ଏବେ ଗତକାଲି ପର୍ଯ୍ୟନ୍ତ ଆପଣ ଦେଖିବେ, ଆଜି ବି ବିଭିନ୍ନ ଜିଲ୍ଲାରେ ଯୋଉଟା ଆପଣଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ଅଛି। ଗତକାଲି ପୁରୀ ଜିଲ୍ଲାରେ ତ ଆମର ଉପମୁଖ୍ୟମନ୍ତ୍ରୀ ଧାନ ସଂଗ୍ରହ ବୈଠକ ନେଇଥିଲେ। ଅନ୍ୟ ଜିଲ୍ଲାରେ ମଧ୍ୟ ଧାନ କିଣା ବୈଠକ ମନ୍ତ୍ରୀ ଆଉ କଲେକ୍ଟର ମାନେ ନେଉଛନ୍ତି। ତେଣୁ ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଧୀରେ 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 ଯେମିତି ଧାନ କିଣାଟାରେ ଅବ୍ୟବସ୍ଥା ନ ହବ, ଯେମିତି ବ୍ୟବସ୍ଥିତ ଢଙ୍ଗରେ ହବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଯେହେତୁ ନିର୍ଦ୍ଦେଶ ଦେଇଛନ୍ତି, ତେଣୁ ମନ୍ତ୍ରୀମାନେ ତଦାରଖ କରୁଛନ୍ତି। ମନ୍ତ୍ରୀମାନେ ବିଭିନ୍ନ ଜିଲ୍ଲା ଦାୟିତ୍ୱରେ ଅଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।